ସାରା ଯାଜପୁର ଜିଲ୍ଲାରେ ବନ୍ୟା ବିତ୍ପାତ କରୁଛି। ବୈତରଣୀ, ବ୍ରାହ୍ମଣୀ, ଖରସ୍ରୋତା ନଦୀରେ ବନ୍ୟା ଯୋଗୁଁ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଅନେକ ଗାଁ ପାଣି ଘେରରେ ରହୁଛି। କୋରେଇ, ଦାନଗଦି ବ୍ଲକର 5000ରୁ ଅଧିକ ଲୋକ ବନ୍ୟା ଯୋଗୁଁ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ଦାନଗଦି ବ୍ଲକର ଖପୁରିଆପଦା ପଞ୍ଚାୟତର ମାର୍ଥାପୁର, କୁମ୍ଭୀରଗାଡ଼ିଆ ପଞ୍ଚାୟତରେ ଲୋକଙ୍କ ଘର ଭିତରେ ପାଣି ପଶିଛି। ଲୋକେ ସହାୟତା ପାଇଁ ନିବେଦନ କରୁଥିବା ବେଳେ ପ୍ରଶାସନର ସହଯୋଗ କରିବା ପାଇଁ ଉଦ୍ୟମ କରୁଛନ୍ତି।
ଆଉ ହୁଦସ୍ତା ତଳେ ପାଣି ମାଡ଼ି ଆସିଲା, ଆମେ ସବୁ ଉଠିକିରି ବସିଲୁ। ଆଉ ତାପରେ କ'ଣ ହେବ, ଆଉ ରାତିରେ ତ କୁଆଡ଼େ ଆସିପାରିଲୁନୁ। ସକାଳୁ ସକାଳୁ ସ୍କୁଲରେ ଆସିକି ପହଞ୍ଚିଛୁ। ଆଉ ଆମ ଘରର କାନ୍ଥ ଫାନ୍ଥ ସବୁ ପଡ଼ିଯାଇଛି, ମଝି ଖୁଣ୍ଟ ଭାଙ୍ଗି ଯାଇଛି, ଘର ପାଣି ହେଇଯାଇଛି। ଆଉ ପିଲାମାନେ ସ୍କୁଲରେ ଆସିକି ଅଛନ୍ତି।
ଶୋଇଛୁ, ପାଣି ପଶିଗଲା ଆଉ ଜାଣିପାରିଲୁନୁ। ତାପରେ ଛୁଆ ପିଲା ଉଠିକି ପଳେଇ ଆଇନୁ, ଛାତ ଉପରକୁ ପଳେଇନୁ। ଆଉ ତାପରେ ଭୋରୁ ଭୋରୁ ଆସିକି ସ୍କୁଲ ଘରେ ଆସି ରହିନୁ। ଆଉ ଘର ଭିତରେ ଏବେ ଛାତିଏ ପାଣି ହେଉଛି। ଆଉ ଏପର୍ଯ୍ୟନ୍ତ କିଛି କୁଆଡ଼େ ଖିଆ ନାହିଁ କି ପିଆ ନାହିଁ। ଆଉ ସେମିତି ଜିନିଷପତ୍ର ବୋହୁଛୁ। ଗାଈ ଗୋରୁ ସେମିତି ବନ୍ଧା ହେଇଥିଲେ, ତାକୁ ଏଇ ଘୁଣି ଘିନିକି ହେଇ ଆଇନୁ।
ତ ଆମର ଏଇଭଳି ଚାଷ ଉପରେ ନିର୍ଭର କରି ଚଳୁଛୁ। ପ୍ଲାଣ୍ଟ ଫ୍ଲାଣ୍ଟ ତ ସବୁ ବନ୍ଦ ହେଇଯାଇଛି। ଚାଷ ତ 1.5 ଏକର 2 ଏକର ମୁଁ ଧାନ କରିଥିଲି, ପୋଟଳ ବି 5 ଗୁଣ୍ଠ 6 ଗୁଣ୍ଠ କରିଥିଲି, ଜହ୍ନି ବି କରିଥିଲି କିଛି। ଏ ତ ସବୁ ଜଳମଗ୍ନରେ ସବୁ ଡୁବିଗଲା। ଆଉ ବର୍ତ୍ତମାନ ପ୍ରଶାସନ ତରଫରୁ ଆମ ପାଖରେ କିଛି ପହଞ୍ଚିନି ବର୍ତ୍ତମାନ ଖାଦ୍ୟ। ଆଉ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି ସବୁ, ଗୋରୁ ଗାଈ ରାସ୍ତା ଉପରେ ସବୁ ବନ୍ଧ ଉପରେ ଅଛନ୍ତି।
ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଚାଲିଛି। ଯେଉଁମାନଙ୍କ ଘର ସବୁ ପାଣି ଘେର ଭିତରେ ରହିଛି, ତାଙ୍କୁ ନେଇକି ସ୍କୁଲ ଘର ଭିତରେ, ଅଙ୍ଗନବାଡ଼ି ସେଣ୍ଟର ଏବଂ କମ୍ୟୁନିଟି ସେଣ୍ଟରରେ ତାଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ପାଇଁ ବି ତୁରନ୍ତ ତା ପାଇଁ ବନ୍ଦୋବସ୍ତ ବର୍ତ୍ତମାନ କରାଯାଇଛି। ପାଣି ଖସିଲା ପରେ ବର୍ତ୍ତମାନ ମେଜର ହେଲା ବର୍ତ୍ତମାନ ଗୋଖାଦ୍ୟ କେମିତି ଯୋଗାଇ ଦେଇପାରିବା। ଅନେକ ସିଏ ବର୍ତ୍ତମାନ ମୁଖ୍ୟ କାର୍ଯ୍ୟକ୍ରମ ରହିଛି। ଅନେକ ଗୋଖାଦ୍ୟ ଯୋଗାଇବା ଏବଂ ମେଡ଼ିକାଲ ଫ୍ୟାସିଲିଟିସ୍ କେମିତି ପହଞ୍ଚେଇବା, ସେ ଦିଗରେ ଆଲୋଚନା କରୁଛୁ ଆମେ ଲୋକପ୍ରତିନିଧିମାନଙ୍କ।